ଖମାର ହସ୍ପିଟାଲଠାରେ ତିନି ଗୋଟି ନୂତନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନି ଗୋଟି ନୂତନ ହସ୍ପିଟାଲ ଗୃହ, ଯାହାକି ସ୍ତ୍ରୀ ଓ ପ୍ରସୂତି ବିଭାଗ ଗୃହ, ଅସ୍ତ୍ରୋପଚାର ଗୃହ ଏବଂ ଅଫିସ ଗୃହ, ଯାହାର ମୂଲ୍ୟ 1 କୋଟି 28 ଲକ୍ଷ ଟଙ୍କାର ନିର୍ମାଣ ନିମନ୍ତେ ପାଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କରୋନା ଭାଇରସ ଯୋଗୁଁ ସମଦୂରତାରେ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପାଲହଡ଼ାର ବିଧାୟକ ମୁକେଶ କୁମାର ପାଲ, ପାଲହଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ନବକିଶୋର ନାୟକ, ଅନୁଗୁଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ, ପାଲହଡ଼ା ବିଜୁ ଜନତା ଦଳର ବ୍ଲକ ସଭାପତି ଗଙ୍ଗାଧର ଜିତ ଓ କଣିହାଁ ବିଜୁ ଜନତା ଦଳର ବ୍ଲକ ସଭାପତି କୈଳାସ ସାହୁ, ଖମାର ହସ୍ପିଟାଲର ସମସ୍ତ କର୍ମଚାରୀ ଓ ଖମାର ଅଞ୍ଚଳର କିଛି ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ଶୁଭାରମ୍ଭ କରାଯାଇଥିଲା। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଗୃହଗୁଡ଼ିକ ହେଉଥିବାରୁ ଖମାରବାସୀ ଅତ୍ୟନ୍ତ ଖୁସି ହେବା ସହିତ ବିଧାୟକଙ୍କୁ ପ୍ରଶଂସା କରୁଛନ୍ତି। ପାଲହଡ଼ାରୁ କୈଳାସ ଚନ୍ଦ୍ର ପଦରୀଙ୍କ ରିପୋର୍ଟ, ଏରିଆ ଖବର।